ବିଜୁ ଜନତା ଦଳ ତରଫରୁ ସାରା ରାଜ୍ୟରେ ସଭାପତି, ଓଡ଼ିଶାର ପ୍ରିୟତମ ନେତା, ଭୁବନେଶ୍ୱରବାସୀଙ୍କ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଆଜି ପଦଯାତ୍ରା ସାରା ରାଜ୍ୟରେ ଆରମ୍ଭ ହେଉଛି। ତାର ଶୁଭାରମ୍ଭ କରିବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭୁବନେଶ୍ୱରରେ ଏବଂ ତାହା ଦୁଇଟା ପର୍ଯ୍ୟାୟରେ ହେବ ଏବଂ ଗୋଟିଏ ପକ୍ଷ ଧରି ଚାଲିବ।
ଯଦି ଅପରପକ୍ଷରେ ଦେଖିବା, ବିଜେପି ତାର ସଦସ୍ୟତା ଯୋଡ଼ ଅଭିଯାନ କରୁଛି ଏବଂ ବିଜୁ ଜନତା ଦଳ
ବିଜୁ ଜନତା ଦଳ, ବିଜେପି ତାଙ୍କର କରିବ, ସେ ଗୋଟେ ଦଳ। କିନ୍ତୁ ଆମେ ଆମର ଦଳର ଆମର କରୁଛୁ। ଆମର ତାରିଖ ନିର୍ଦ୍ଧାରିତ ହେଇଛି ଯେ ପୁଣ୍ୟାତ୍ମା ଗୋପବନ୍ଧୁଙ୍କ ଜୟନ୍ତୀରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାର ଶୁଭାରମ୍ଭ କରିବେ।
ଜନସମ୍ପର୍କ ବଦଳରେ ସାଧାରଣ ଲୋକଙ୍କର କ'ଣ ହେବ ଉନ୍ନତି ନା ସଚେତନ କ'ଣ ରହିଛି ତାର?
ସେଇଟା ତ ସଚେତନତା ଏବଂ ବିଭିନ୍ନ ତଥ୍ୟକୁ ଅବତାରଣା ବି କରାଯିବ ଏବଂ ଗୋଟେ ବିରୋଧୀ ଦଳ ହିସାବରେ, ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ, ଯଦିଓ ଆମେ ସବୁଠାରୁ ବେଶୀ ଭୋଟ ପାଇଛୁ ଓଡ଼ିଶାରେ ବିଜେପି ତୁଳନାରେ, ତାଠୁ ଅଧିକା ପାଇଛୁ, କିନ୍ତୁ ଆମେ ବିରୋଧୀ ଦଳ ରହିଛୁ ଏରିଥମେଟିକ୍ରେ। ତେଣୁ ଆମେ ସେଟାକୁ ସ୍ୱୀକାର କରୁଛୁ। ଆମ ନେତା ବି କହିଛନ୍ତି ଯେ ଆମେ ତେଣୁ ସରକାରଙ୍କୁ ସଚେତ କରାଇବା ଆମ କାମ ଏବଂ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେବା ଆମର କାମ। ତାକୁ ଆମେ ଅବତାରଣା କରିବୁ ଏବଂ ଯେଉଁଠି ନାରୀ ଅତ୍ୟାଚାର କି ଅନ୍ୟ ହେବ ଏବଂ ଯେଉଁଠି ଆମ ଡେଭଲପମେଣ୍ଟ କାମ ନବୀନବାବୁଙ୍କ ବେଳେ ଯେଉଁ ହେଇଥିଲା, ଯେଉଁଥିପାଇଁ ଓଡ଼ିଶା ଆଜି, ଏପରିକି ବର୍ତ୍ତମାନର ମୋଦିଜୀଙ୍କ ସରକାରରେ ବି Prime Minister Economic Council praise କରିଛନ୍ତି, ତାକୁ ବିଚ୍ୟୁତି କରିବା ପାଇଁ ଦେଲେ ଆମେ ନିଶ୍ଚୟ ସେ କଥାଟାକୁ ଉଠେଇବୁ।
ଆମର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ ଏଥିରେ ଯୋଗ ଦେଉଛନ୍ତି ଏବଂ ଲୋକମାନଙ୍କୁ ତାଙ୍କର ପ୍ରଥମ ଜନସମ୍ପର୍କ ଇଲେକ୍ସନ୍ ପରେ ଏଇଟା ଯେହେତୁ ହେଉଛି, ନିଶ୍ଚିତ ଭାବରେ ଏଇଟା ଗୋଟେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପଦଯାତ୍ରା। ତେଣୁ ସମସ୍ତେ ଆଜି ଉତ୍ସାହିତ ଅଛନ୍ତି। ଇଏ ବସ୍ତି, ଏଇ ଯେଉଁ ବିଜୁ ଆଦର୍ଶ କଲୋନୀ ପ୍ରଥମତଃ ବସ୍ତି ଥିଲା, ସେଇ ସେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କରି ମୁକ୍ତା ଯୋଜନାରେ ଏଇଟା କନଭର୍ଟ ହେଲା, ଜାଗା ମିଶନରେ କନଭର୍ଟ ହେଲା, ଯେଉଁଥିରେ କି ଏଇଟା ଗୋଟେ ଏବେ ଆଦର୍ଶ କଲୋନୀ ହେଇଛି। ଆଉ ମା ମାନେ ଏଇଠି ଅପେକ୍ଷା କରି ରହିଛନ୍ତି କେତେବେଳେ ଆସିବେ ନବୀନ ବାବୁ, ତାଙ୍କର ପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ପ୍ରିୟ ନେତା। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଏଇ ଯେଉଁ ପଦଯାତ୍ରା ଚାଲିବ 6 ତାରିଖ ପର୍ଯ୍ୟନ୍ତ ଗୋଟେ ଫେଜ୍ରେ, ପୁଣି ଯେହେତୁ ଶାରଦୀୟ ଦୁର୍ଗା ପୂଜା ରହିଛି, ତ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 21ରୁ 30 ପର୍ଯ୍ୟନ୍ତ ହେବ। ଆଉ ଏଥିରେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଲୋକ ବିଜୁ ଜନତା ଦଳକୁ ଆଶୀର୍ବାଦ କରିଛନ୍ତି, ଯେଉଁଥିରେ କି ଦେଖନ୍ତୁ, ଏଇଟା ଗୋଟେ ବିଚିତ୍ର ବିଧିର ବିଧାନ, ଯେଉଁଥିରେ କି ସବୁଠାରୁ ବେଶୀ ଭୋଟ ବିଜୁ ଜନତା ଦଳ ପାଇଛି, ଅଥଚ ବସୁଛି ବିରୋଧୀ ଦଳରେ। ସେଇଟା ଆମର ପୁଞ୍ଜି, ତାକୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ। ଯାହା ଯାହା ବର୍ତ୍ତମାନର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, କେମିତି ପୂରଣ କରୁଛନ୍ତି, କେଉଁଠି ଲାପ୍ସେସ୍ ରହୁଛି, ଆମେ ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ହିସାବରେ ସେସବୁକୁ ଲୋକମାନଙ୍କ ପାଖରେ ପହଞ୍ଚେଇବୁ। ତା ସହିତ ବର୍ତ୍ତମାନର ସ୍ଥିତି ଯେଉଁଭଳି ଭାବରେ କିଛି ଜାଗାରେ ଯେଉଁଭଳି ମହିଳା ଅସୁରକ୍ଷିତ ହୋଇପଡ଼ୁଛନ୍ତି, କିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଦେଖାଉଛି, ସେ ବିଷୟରେ ମଧ୍ୟ ମାନେ ଲୋକମାନଙ୍କ କଥା ହେବୁ। ଆଉ ଲୋକମାନଙ୍କୁ ବିଜୁ ଜନତା ଦଳ ଉପରେ ଯେଉଁ ଆସ୍ଥା ଭରସା ରଖିଛନ୍ତି, ଆହୁରି ସେ ଆସ୍ଥା ଭରସା ଆଶୀର୍ବାଦକୁ ଆହୁରି ବଢ଼ାଇବା ପାଇଁ ଆମେ ପ୍ରତ୍ୟେକ ଘର ଟଚ୍ କରିବୁ, ପ୍ରତ୍ୟେକ ଲୋକ ଟଚ୍ କରିବୁ। ଏଇଟା ହେଉଛି ଆମର 9 ତାରିଖରୁ ମଧ୍ୟ ମେମ୍ବରସିପ୍ ଡ୍ରାଇଭ୍ ଆରମ୍ଭ ହେଉଛି। ତେଣୁ ଏ ସବୁକୁ ଦେଖିକି ଆମେ କାମ କରିବୁ ଏବଂ ପୂର୍ବ ସରକାର ଯେଉଁ ଗୁଡ୍ ଗଭର୍ଣ୍ଣାନ୍ସ କରିଥିଲା, ଯେଉଁଥିପାଇଁ ଓଡ଼ିଶା ଅନେକ ବାର ପୁରସ୍କୃତ ହୋଇଛି ବିଭିନ୍ନ କ୍ଷେତ୍ରରେ, ତାକୁ ମଧ୍ୟ ଲୋକମାନଙ୍କ ପାଖକୁ ନେବୁ।
ପଶ୍ଚିମ ଉପକୂଳକୁ ନେଇଯାଉଛି ତାର ସଂସ୍ଥା। ମେକ୍ ଇନ୍ ଓଡ଼ିଶା ନବୀନ ବାବୁ କଲେ, ଇଏ ବର୍ତ୍ତମାନ ବ୍ରେକିଂ ଓଡ଼ିଶାରେ ବର୍ତ୍ତମାନ ଇଏ ଆରମ୍ଭ ହେଲା। ଏଠୁ ଶିଳ୍ପ ସଂସ୍ଥା ପଳାୟନ କରିବା ଆରମ୍ଭ କଲେ। ଆସ୍ଥାର ଅଭାବ, ଆସ୍ଥାର ଅଭାବ। ଟିକେ ଦୟାକରି ମୁଁ କହିବି, ଆପଣ ଗୁଗୁଲ୍ ସର୍ଚ୍ଚ ମାରନ୍ତୁ, ପୋଷଣ କଥା, ଯେଉଁ ପୋଷଣ ଏବେ କାର୍ଯ୍ୟକ୍ରମ କରିଛନ୍ତି, ଶିଶୁ ମୃତ୍ୟୁ ହାର କ'ଣ ଥିଲା 2000ରେ ଏବଂ ପୋଷଣ ନ୍ୟୁଟ୍ରିସନ୍ ମାନେ ପୁଷ୍ଟିକର ଖାଦ୍ୟ କ'ଣ ଥିଲା 2000ରେ, 2024 ଓଡ଼ିଶାରେ କେତେ ଅଛି, ଆଉ ଡବଲ ଇଞ୍ଜିନ୍ ସରକାର ଯେଉଁ ରାଜ୍ୟ ଗୁଡ଼ାକ ଚାଲୁଛି ସେଠି ଟିକେ ଦେଖିବେ କେତେ ପୁଷ୍ଟିହୀନ। ମୋର ଗୋଟେ ଅନୁରୋଧ, ଆପଣ ନିଶ୍ଚୟ କରିକି ଦେଖନ୍ତୁ, ଗୁଗୁଲ୍ ସର୍ଚ୍ଚ ମାରନ୍ତୁ, ବାହାରିବ। ଆମେ ତ ଯିବା ପଏଣ୍ଟ ବାଇ ପଏଣ୍ଟ। ଆଚ୍ଛା, ବର୍ତ୍ତମାନ ନାରୀ ସୁରକ୍ଷା, ଭରତପୁର ଥାନା କଥା ମୁଁ ଆଉ ଫେଣେଇବିନି, ଆପଣମାନେ ସବୁ ଦେଖିଛନ୍ତି। ଇଏ ହେଲା ତୃତୀୟ କଥା। ଚତୁର୍ଥ କଥା, ଓଡ଼ିଆ ଅସ୍ମିତା କଥା କହି କହି କହିକି ଆସିଗଲେ ସରକାରକୁ, କେବେ ଭାବିନଥିଲେ। କିନ୍ତୁ ଗୋଟିଏ କଥା ମୁଁ କହୁଛି, ଏଠି ଓଡ଼ିଆକୁ ଶାସ୍ତ୍ରୀୟ ଭାଷା ମାନ୍ୟତା କାହା ବେଳେ ହେଇଥିଲା? ଐତିହ୍ୟ ନବୀନ ବାବୁଙ୍କ ବେଳେ ହେଇଥିଲା। ଏଇ ସରକାର ନବୀନ ହେଇଥିଲା। ଐତିହ୍ୟ କ୍ୟାବିନେଟ୍ କାହା ବେଳେ ହେଇଥିଲା? ନବୀନ ପଟ୍ଟନାୟକ ବେଳେ ହେଇଥିଲା। କଳାକାର ଭତ୍ତା 50,000 କାହା ବେଳେ ହେଇଥିଲା? ଓଡ଼ିଆ ଅସ୍ମିତାର ପାର୍ଟ ମୁଁ କହୁଛି, ନବୀନ ବାବୁଙ୍କ ବେଳେ ହେଇଥିଲା। ମହାଭାରତ ସାରଳା ଦାସ ମହାଭାରତ ହିନ୍ଦୀ ଭାଷାରେ ରୂପାନ୍ତରିତ ନବୀନ ବାବୁଙ୍କ ବେଳେ ହେଇଥିଲା।
ହଁ, ସେଇଭଳି ଅନେକ ଜାଗାରେ ଭାଷା ଆଇନକୁ କଡ଼ାକଡ଼ି କରିବା ମଧ୍ୟ ସେ କରିଥିଲେ। ଏହିଭଳି ଅନେକ ଆପଣଙ୍କର ଯେଉଁ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଓଡ଼ିଆ ତିଆରି କାହା ବେଳେ ହେଇଥିଲା? ଓଡ଼ିଆ ଅସ୍ମିତା ନବୀନ ବାବୁଙ୍କ ବେଳେ ହେଇଥିଲା। ବର୍ତ୍ତମାନ ଏଇ ଯେତିକି ହେଇଛି ତାକୁ ଟିକେ ରକ୍ଷା କରନ୍ତୁ, କାରଣ ଶିଳ୍ପ ସଂସ୍ଥା ତ ପଳେଇବା ଆରମ୍ଭ କରିଛନ୍ତି। ଶିଳ୍ପ ସଂସ୍ଥାକୁ ଚାପୁଛ ନାହିଁ, କୁହନି କୁହନି, ଆମ ଇଜ୍ଜତ ପଳେଇବ। ବର୍ତ୍ତମାନ ମେକ୍ ଇନ୍ ଓଡ଼ିଶା ଆମେ କରୁଥିଲୁ, ବର୍ତ୍ତମାନ ବ୍ରେକ୍ ଇନ୍ ଓଡ଼ିଶାରେ ମୋ ଶ୍ରୀଯୁକ୍ତ ମୋହନ ମାଝୀଙ୍କ ସରକାର ରହିଛନ୍ତି। ବର୍ତ୍ତମାନ ଦିଲ୍ଲୀ ଯାଉଛନ୍ତି ପୁଞ୍ଜି ନିବେଶ ପାଇଁ। ନବୀନ ପଟ୍ଟନାୟକ ଦିଲ୍ଲୀ ଦୌଡ଼ୁଥିଲେ। ଦିଲ୍ଲୀ ନବୀନ ପଟ୍ଟନାୟକ ଏ ଚିଠି ଲେଖୁଥିଲେ ଯେ ରାଜ୍ୟ ସରକାରଙ୍କ ଅଂଶ ଏତିକି ରହିଛି, କେନ୍ଦ୍ର ଏହା କରୁ, କୋଇଲା ରୟାଲ୍ଟିରେ ହେଉ, ବନ୍ୟା ସାହାଯ୍ୟରେ ହେଉ, ଖଣି ରୟାଲ୍ଟିରେ ହେଉ, ସବୁଥିରେ ଲେଖୁଥିଲେ। ତ ଆମର ଯେଉଁ ହକ୍ ଦାବି, ସେ ହକ୍ ଦାବି ଏମାନେ କେତେ ଦୂର ପୂରଣ କରୁଛନ୍ତି ଦେଖନ୍ତୁ। ମୋହନ ସରକାର ଆପଣ ଆଗାମୀ ଦିନରେ ଦେଖିବେ, ମୂଲ୍ୟାୟନ କରିବେ। ଅନ୍ତତଃ ପକ୍ଷେ ଓଡ଼ିଶା ଆଗାମୀ ଦିନରେ ସେମିତି ଭଲ ବିକାଶ ନେଇକି ଯାଉ, ଆମେ ସେତିକି ଆଶା କରୁଛୁ। ନାରୀ ସୁରକ୍ଷା, ନବୀନ ବାବୁ ଥାନା, ଡାକ୍ତରଖାନା ଏବଂ ତହସିଲରେ କୌଣସି ପ୍ରକାର କରପସନକୁ ଟଲରେଟ୍ କରୁନାହାନ୍ତି। ଥାନାରେ କ'ଣ ହେଲା ଆପଣ ଦେଖୁଛନ୍ତି, ଡାକ୍ତରଖାନା ଆକୁ ଦେଖିବା କ'ଣ ହେଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯେଉଁ ହେଇଛି। ଧନ୍ୟବାଦ। ଆଜି ପଦଯାତ୍ରା ଆରମ୍ଭ ହେଉଛି। ବର୍ତ୍ତମାନ ଆପଣ ଜାଣିଛନ୍ତି 2ରୁ 6, ପୁଣି 21ରୁ 30। ଧନ୍ୟବାଦ। ଇଏ ଗୋଟିଏ ଜାଗା ମିଶନର ବସ୍ତି, ମାନେ ବିଜୁ ଆଦର୍ଶ କଲୋନୀ। ଆପଣ ଦେଖିବେ ଏଇଠି ଜାଗା ମିଶନ ଘରଟି ଅଛି, ଆପଣ ଧନ୍ୟବାଦ।
ଧନ୍ୟବାଦ।